ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଦୋସ୍ତ, ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କୁ ଜଣେ ଉତ୍ତମ ଖେଳାଳି ଭାବରେ ବିବେଚନା କରନ୍ତି, ଦୟାକରି ଏହି ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଏକ ଶତକ ସ୍କୋର କରିବା ପରେ ରୋହିତ ଶର୍ମା ମ୍ୟାନ୍ ଅଫ୍ the match ହୋଇଥିଲେ ଓ ତାଙ୍କ ବିବୃତ୍ତିରେ ସେ କୋହଲି ଏବଂ ଧୋନିକୁ ମନେ ପକାଇଥିଲେ ଏବଂ 100 କୋଟି ଦେଶବାସୀଙ୍କ ପାଇଁ ମଧ୍ୟ କିଛି ଏପରି କହିଥିଲେ, ଯାହା ବୋଧହୁଏ ଆପଣ ଶୁଣିବା ପରେ ଭାବପ୍ରବଣ ହୋଇଯିବେ। ଆପଣ ମଧ୍ୟ ରୋହିତ ଶର୍ମାଙ୍କୁ ଅଧିକ ସମ୍ମାନ ଦେବା ଆରମ୍ଭ କରିବେ। ସର୍ବଶେଷରେ ରୋହିତ ଶତକ ସ୍କୋର କରି ଏକ ରେକର୍ଡ ସୃଷ୍ଟି କରି ଭାରତ ଜିତିବା ପରେ ସେ କ'ଣ କହିଥିଲେ, ରୋହିତ ଶର୍ମାଙ୍କ ବୟାନର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବି। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରୋହିତ ଶର୍ମା, ବିରାଟ କୋହଲି ଏବଂ ବାବର ଆଜମଙ୍କ ମଧ୍ୟରେ କିଏ ହାର୍ଡ ହିଟର ବ୍ୟାଟ୍ସମ୍ୟାନ୍, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଯଦି ବିଶ୍ୱକପ୍ 2023ର କୌଣସି ମ୍ୟାଚ୍ରେ ସର୍ବୋତ୍ତମ ବ୍ୟାଟିଂ ହୋଇଛି, ତେବେ ଏହା ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଆସିଛି। ଆଜି ରୋହିତ ଆଫଗାନିସ୍ତାନ ଦଳ ବିରୁଦ୍ଧରେ ଏପରି ଏକ ଇତିହାସ ସୃଷ୍ଟି କରିଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦୋସ୍ତ, ଭାରତ ଏବଂ ଆଫଗାନିସ୍ତାନ ଦଳ ମଧ୍ୟରେ ଏହି ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା ଏବଂ ଆପଣଙ୍କୁ କହିବାକୁ ଗଲେ ଭାରତର ବୋଲିଂ ଏତେ ଶକ୍ତିଶାଳୀ ଥିଲା ଯେ ଆଜି ଆମେ ଆଫଗାନିସ୍ତାନ ଦଳକୁ ମାତ୍ର 272ରେ ସୀମିତ ରଖିଥିଲୁ। ଆପଣ ଭାବୁଥିବେ ଯେ ଏହି ଲକ୍ଷ୍ୟ ଠିକ୍ ଅଛି, କିନ୍ତୁ ଏହି ପଡ଼ିଆରେ 400ରୁ ଅଧିକ ସ୍କୋର କରାଯାଉଛି। ଦୋସ୍ତ, ଗୋଟିଏ ଇନିଂସ ମଧ୍ୟରେ ସାହିଦି ଆଫଗାନିସ୍ତାନ ଦଳ ପାଇଁ 80 ରନ୍ ସଂଗ୍ରହ କରିଥିଲେ ଏବଂ ଓମରଜାଇ ନାମକ ଜଣେ ଖେଳାଳି 62 ସ୍କୋର କରିଥିଲେ, କିନ୍ତୁ ତାଙ୍କ ବ୍ୟତୀତ ଅନ୍ୟ କେହି ବି 30ରୁ ଅଧିକ ଯାଇପାରିଲେ ନାହିଁ। ବୁମରା ଚାରୋଟି ଓ ପାଣ୍ଡ୍ୟା ତିନୋଟି ୱିକେଟ୍ ନେଇଥିଲେ ଏବଂ 8 ୱିକେଟ୍ ପାଇଁ 272 ଅତିକ୍ରମ କରିବାକୁ ଆଫଗାନିସ୍ତାନକୁ ଦିଆଯାଇନଥିଲା। ଆମର 273 ଲକ୍ଷ୍ୟ ଥିଲା, କିନ୍ତୁ ମୋତେ ବିଶ୍ୱାସ କର, ଯଦି କେବଳ ରୋହିତ ଶର୍ମାଙ୍କୁ 273 ଟାର୍ଗେଟ ଦିଆଯାଇଥାନ୍ତା, ତେବେ ସେ 275 ସ୍କୋର କରିଥାନ୍ତେ। ସେ ଆଜି ଅନ୍ୟ କାହାକୁ କାହାର ବି ଆବଶ୍ୟକ କରୁନଥିଲେ। ରୋହିତଙ୍କ ଏକ ବିସ୍ଫୋରକ ପ୍ରାରମ୍ଭ କରୁଥିବା ଦେଖି ସମସ୍ତଙ୍କ ଆଖି ଲାଖିଗଲା ଏବଂ ବିଶେଷ କରି ରୋହିତ 26 ବଲ୍ରେ ନିଜର 50 ରନ୍ ପୂରଣ କରିଥିଲେ ଏବଂ କେବଳ ସେତିକି ନୁହେଁ, ସେ ନିଜ ଇନିଂସରେ 56ତମ ବଲ୍ରେ ଚାରିଟି ଛକା ଓ ସାତଟି ଚୌକା ମାରି ଶତକ ହାସଲ କରିଥିଲେ। କିନ୍ତୁ ରୋହିତ ପଛକୁ ଚାହିଁଲେ ନାହିଁ। ରୋହିତ 84ଟି ବଲ୍ ଖେଳି 16ଟି ଚୌକା ଓ ପାଞ୍ଚଟି ମୂଲ୍ୟବାନ ଛକା ସାହାଯ୍ୟରେ ରୋହିତ 131 ରନ୍ ସ୍କୋର କରିଥିଲେ। ଆମକୁ 25 ଓଭରରେ ମାତ୍ର 70 ରନ୍ ଆବଶ୍ୟକ ଥିଲା। ତେଣୁ ଏହା ଚଳିତ ବର୍ଷ ବିଶ୍ୱକପ୍ର ସବୁଠାରୁ ବଡ଼ ବିଜୟ ହୋଇଥାନ୍ତା ଏବଂ ଏହା ଘଟିଥିଲା। ଦୋସ୍ତ, ରୋହିତଙ୍କ ବ୍ୟାଟିଂ ସମସ୍ତଙ୍କ ହୃଦୟ ଏବଂ ଭାରତ ପାଇଁ ମଧ୍ୟ ମ୍ୟାଚ୍ ଜିତାଇଥିଲା। ଦୋସ୍ତ, ରୋହିତଙ୍କ ବ୍ୟାଟିଂ ସମସ୍ତଙ୍କ ହୃଦୟକୁ ଜିତିଥିଲା, କିନ୍ତୁ ବର୍ତ୍ତମାନ ରୋହିତ ତାଙ୍କ ବୟାନରେ କିଛି ଏପରି କହିଛନ୍ତି, ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ରୋହିତ ଏପରି କିଛି କହିଥିଲେ, ଯାହା ସମସ୍ତଙ୍କ ହୃଦୟ ଜିତିଥିଲା। ଆମେ ଆପଣଙ୍କୁ କହିବୁ ଯେ ମ୍ୟାନ୍ ଅଫ୍ the match ହେବା ପରେ ରୋହିତ ନିଜର ବଡ଼ ହୃଦୟ ଦେଖାଇଥିଲେ ଏବଂ ତାଙ୍କ ବିବୃତ୍ତିରେ କହିଥିଲେ ଯେ ଜଣେ ଅଧିନାୟକ ଭାବରେ ମୋର ଦାୟିତ୍ୱ ଥିଲା ଯେ ଯଦି ମୁଁ ଓପନିଂ ଯୋଡ଼ି ପରିଚାଳନା କରେ, ତେବେ ଗତ ଥର ହୋଇଥିବା ଭୁଲ ଏଥର ଘଟିବ ନାହିଁ। ଏହା ହେଉଛି ବିଶ୍ୱକପ୍ ଏବଂ ଆମେ ସମସ୍ତେ 4 ବର୍ଷ ଧରି ନିରନ୍ତର ପରିଶ୍ରମ କରିଛୁ। ଯୁବ ଖେଳାଳିଙ୍କ ସହିତ ମିଶ୍ରଣ ମଧ୍ୟ କରିବା ଠିକ୍। ଏକ ଦଳ ଫିଲ୍ଡିଂ କରିବା ସହଜ ନୁହେଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ଆମ ଦଳରେ ଆମର ଖେଳାଳି ଅଛନ୍ତି, ଯେଉଁମାନେ କି ଜିତିବାକୁ ସକ୍ଷମ ଅଟନ୍ତି। ପ୍ରତ୍ୟେକ ଜିନିଷରେ ସମସ୍ତଙ୍କ ଶତକଡ଼ା ଅବଦାନ ରହିଛି, ସମସ୍ତଙ୍କର ଶତକଡ଼ା ଅଂଶଗ୍ରହଣ ଅଛି ଏବଂ ଜିତିବା ପାଇଁ ସମସ୍ତଙ୍କର ସମାନ ଅଧିକାର ଅଛି। ଆଜି ଆମର ବୋଲରମାନଙ୍କୁ ନିଅ, ସମସ୍ତେ ବହୁତ ଭଲ ପ୍ରଦର୍ଶନ କରିଥିଲେ। କିଛି ତ୍ରୁଟି ଥିଲା, ସେଗୁଡ଼ିକୁ ସଂଶୋଧନ କରାଯିବ, କିନ୍ତୁ ମୁଁ ଏହି ପରିଶ୍ରମର ପୁରସ୍କାରକୁ ମୋର ପୁରା ଦଳ ଏବଂ ବିଶେଷ କରି ବିରାଟ କୋହଲିଙ୍କ ସହ ବାଣ୍ଟିବାକୁ ଚାହେଁ, କାରଣ ଏହି ମ୍ୟାଚ୍ରେ ଆମେ ଆରମ୍ଭରେ ଭଲ ରନ୍ ପାଇଥିଲୁ, କିନ୍ତୁ ଯେତେବେଳେ ୱିକେଟ୍ ଶୂନ୍ୟ ଥିଲା, ବିରାଟ କୋହଲି ଭଲ ଖେଳିଥିଲେ। ବୟାନ ଦେଇ ରୋହିତ ପୁଣି କହିଛନ୍ତି, ଆଜି ମୁଁ ଅନୁଭବ କରୁଛି ଯେ ଧୋନି ଭାଇ ମଧ୍ୟ ଆମର ବିଜୟ ଦେଖିବା ପରେ ବହୁତ ଖୁସି ହେବେ, କାରଣ ବିଶ୍ୱକପ୍ ଟ୍ରଫି ଜିତିବା ଆମ ପାଇଁ ଆଉ ଏକ ପଦକ୍ଷେପ ଏବଂ ମୋର ସମ୍ପୂର୍ଣ୍ଣ ଆଶା ଅଛି ଯେ ଏଥର ଆମ ଦେଶ ପାଇଁ ବିଶ୍ୱକପ୍ ଜିତିବୁ। ରୋହିତଙ୍କ ଏହି ଦୃଢ଼ ମନୋବଳ ଭାରତକୁ ନିଶ୍ଚିତ ଭାବରେ ବିଶ୍ୱକପ୍ ଜିତାଇବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହି ବର୍ଷ ବିଶ୍ୱକପ୍ ଭାରତ ଜିତିବ କି ନାହିଁ, ଗୋଟେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ଭୁଲନ୍ତୁ ନାହିଁ।